3Dରେ ସବୁ ଜାଗା ସୂତ୍ର ଦେଖିବା। ଏଇଟା କ୍ୟୁବ୍, ଏଇଟା କ୍ୟୁବଏଡ୍। କ୍ୟୁବ୍ ହେଲା କ'ଣ? ସମଘନ। ଏଇଟା ହେଲା କ'ଣ? କ୍ୟୁବଏଡ୍ ହେଲା କ'ଣ? ଆୟତଘନ। ବର୍ତ୍ତମାନ ସମଘନର ବର୍ତ୍ତମାନ ଦେଖ କ'ଣ କ'ଣ ଦେଖିବା। ଭଲ୍ୟୁମ୍ ଏଇଟା ସବୁ ଏ ମାନେ କ'ଣ? ତାର ଯେଉଁ ସାଇଡ଼୍ ଗୁଡ଼ା ଅଛି ସବୁ ଜାଗା ଇକ୍ୱାଲ୍ ସାଇଡ଼୍ ଅଛି, ସରି ଏଜେସ୍ ଅଛି ଇକ୍ୱାଲ୍। ଭଲ୍ୟୁମ୍ କେତେ ହେବ? ଏ କ୍ୟୁବ୍। ବର୍ତ୍ତମାନ ଏବେ ଲାଟେରାଲ୍ ସର୍ଫେସ୍ ଏରିଆ ମାନେ କ'ଣ? ସେ କହୁଛି ବର୍ତ୍ତମାନ ଟପ୍ ବଟମ୍କୁ ଛାଡ଼ିକି ଆଉ ଯେଉଁଟା ରହିଲା କ'ଣ? Lateral surface area. ବର୍ତ୍ତମାନ ତାହେଲେ କେତେଟା ହେଇଯିବ? ଦୁଇଟା ସର୍ଫେସ୍କୁ ଛାଡ଼ିଦେଲେ ତାହେଲେ କେତେଟା ରହିଲା? ଛଅଟାରୁ ଚାରିଟା ଗଲେ, ଏ ଦୁଇଟା ଗଲେ କେତେଟା ରହିଲା? ଚାରିଟା। ତାହେଲେ ଫୋର୍ ଏ ସ୍କୋୟାର। ମାନେ ଟୋଟାଲ୍ ସର୍ଫେସ୍ ଏରିଆ କ'ଣ ହେବ? ଛଅଟା ଫେସ୍। ଛଅଟା ଫେସ୍ ହେଲେ ଗୋଟେ ଫେସ୍ର କେତେ ହେବ? ଏ ସ୍କୋୟାର। ତାହେଲେ ଛଅଟାର କେତେ ହେବ? ସିକ୍ସ ଏ ସ୍କୋୟାର। ବର୍ତ୍ତମାନ ଡାଇଗୋନାଲ୍ କେତେ ହେବ? ରୁଟ୍ ଥ୍ରୀ ଗୁଣନ ଏ। ବର୍ତ୍ତମାନ ଏଠିକି ଆସ କ୍ୟୁବଏଡ୍। କ୍ୟୁବଏଡ୍ରେ କ'ଣ ହେବ? ଭଲ୍ୟୁମ୍ କେତେ ହେଇଯିବ? ଏଇଟା ହେଲା ଲେନ୍ଥ, ଏଇଟା ହେଲା ବ୍ରେଥ୍, ଏଇଟା ହେଲା ହାଇଟ୍। ତାହେଲେ କେତେ ହେଇଯିବ? ଲେନ୍ଥ ଗୁଣନ ବ୍ରେଥ୍ ଗୁଣନ ହାଇଟ୍। ବର୍ତ୍ତମାନ ଲାଟେରାଲ୍ ସର୍ଫେସ୍ ଏରିଆ କ'ଣ ହେବ? ସେ କହୁଛି ଟପ୍ ବଟମ୍ ଛାଡ଼ିଦେବ। ଟପ୍ ବଟମ୍ ଛାଡ଼ିଦେବ ମାନେ କ'ଣ? ଲେନ୍ଥ ବ୍ରେଥ୍ ଛାଡ଼ିଦେବ। ତାହେଲେ ଦୁଇଟା ଲେନ୍ଥ ବ୍ରେଥ୍ ଛାଡ଼ିଦେଲ, ତାହେଲେ ବାକି ବଳିଲା ଜିଏ। କିଏ ରହିଲା? ଟୁ ହୋଲ୍ ଇଣ୍ଟୁ କେତେ? ଏଲ୍ ଏଚ୍ ଗୁଣ ମିଶାଣ କେତେ? ବି ଏଚ୍। ତାପରେ ବର୍ତ୍ତମାନ ଟୋଟାଲ୍ ସର୍ଫେସ୍ ଏରିଆ ମାନେ କ'ଣ? ସବୁ ଯାକ ଲେନ୍ଥ ବ୍ରେଥ୍ ହାଇଟ୍ ସବୁ ନେଇକି ତାର two whole into L H ମିଶାଣ ବି ଏଚ୍ ମିଶାଣ ଏଲ୍ ବି। ବର୍ତ୍ତମାନ ଡାଇଗୋନାଲ୍ କେତେ ବାହାରିବ? ଏଠି ଯାହା ବାହାରୁଥିଲା ସେଇଭଳିଆ। ବର୍ତ୍ତମାନ କ'ଣ? ଏଲ୍ ସ୍କୋୟାର ବି ସ୍କୋୟାର ମିଶାଣ ଏଚ୍ ସ୍କୋୟାରର ରୁଟ୍ ଓଭର। ଦେଖ, ଏଟା ହେଲା ରାଇଟ୍ ସର୍କୁଲାର ସିଲିଣ୍ଡର। ୟାର ବାହାର କରିବା volume, curve surface area, total surface area ବାହାର କରିବା। ବର୍ତ୍ତମାନ ଏଟା ଆର୍ ହେଲା ରେଡ଼ିୟସ୍, ଏଚ୍ ହେଲା ହାଇଟ୍ ହେଲା। ବର୍ତ୍ତମାନ ରାଇଟ୍ ସର୍କୁଲାର ସିଲିଣ୍ଡର ଏଟା ନିଦାଟା, ଏଟା ହଲୋ ନୁହଁ ହେଲା। ଭଲ୍ୟୁମ୍ ହେଲା କ'ଣ? ପାଇ ଆର୍ ସ୍କୋୟାର ଏଚ୍। ତାପରେ କର୍ଭ ସର୍ଫେସ୍ ଏରିଆ କ'ଣ ହେବ? ଟୁ ପାଇ ଆର୍ ଏଚ୍। ତାପରେ ଟୋଟାଲ୍ ସର୍ଫେସ୍ ଏରିଆ କ'ଣ ହେବ? ଟୁ ପାଇ ଆର୍ ଏଚ୍ ମିଶାଣ ଟୁ ପାଇ ଆର୍ ସ୍କୋୟାର କିମ୍ବା two pi r whole into r plus h। ବର୍ତ୍ତମାନ ଆସ କୋନ୍। କୋନ୍ରେ ବର୍ତ୍ତମାନ ଏଲ୍ ହେଲା କ'ଣ? ସ୍ଲାଣ୍ଟ ହାଇଟ୍। ସ୍ଲାଣ୍ଟ ହାଇଟ୍ର ସୂତ୍ର କ'ଣ? ବର୍ତ୍ତମାନ କ'ଣ? ଏଚ୍ ସ୍କୋୟାର ମିଶାଣ ଆର୍ ସ୍କୋୟାର। ମାନେ ଏଇଟା ହେଲା ହାଇଟ୍, ଏଇଟା ହେଲା କ'ଣ? ରେଡ଼ିୟସ୍। ତାହେଲେ ଏଚ୍ ସ୍କୋୟାର ଆର୍ ସ୍କୋୟାରର ରୁଟ୍ ଓଭର। ଏଲ୍ ବାହାର କଲା, ଆର୍ ହେଲା ରେଡ଼ିୟସ୍, ଏଚ୍ ହେଲା ହାଇଟ୍। ବର୍ତ୍ତମାନ ଭଲ୍ୟୁମ୍ କେତେ ବାହାରିବ? 1/3 pi r square h। ବର୍ତ୍ତମାନ କର୍ଭ ସର୍ଫେସ୍ ଏରିଆ କେମିତି ବାହାରିବ? ପାଇ ଆର୍ ଏଲ୍। ଏଲ୍ ମାନେ ଏଠି ନା କ'ଣ? ସ୍ଲାଣ୍ଟ ହାଇଟ୍। ଟୋଟାଲ୍ ସର୍ଫେସ୍ ଏରିଆ କେମିତି ବାହାରିବ? ପାଇ ଆର୍ ଏଲ୍ ମିଶାଣ ପାଇ ଆର୍ ସ୍କୋୟାର କିମ୍ବା pi r whole into l plus r। Sphere, hemisphere। ବର୍ତ୍ତମାନ ସ୍ପିୟର ହେଲା ମାନେ କ'ଣ? ଟୋଟାଲ ନିଦାଟା। ବର୍ତ୍ତମାନ ସର୍ଟପୁଟ୍ ଥ୍ରୋ ଯେଉଁଟା ତମେ ଫିଙ୍ଗୁଛ ସେଇଟା ହେଲା କ'ଣ? ସ୍ପିୟର ବୋଲି ଧରିକି ଚାଲ। ବର୍ତ୍ତମାନ ଏହାର କ'ଣ ବାହାର କରିବା? ଭଲ୍ୟୁମ୍। ବର୍ତ୍ତମାନ ଆର୍ ହେଲା କ'ଣ? ତାର ରେଡ଼ିୟସ୍ ହେଲା। ବର୍ତ୍ତମାନ 3D figure ବର୍ତ୍ତମାନ ଦୁଇଟା। ବର୍ତ୍ତମାନ କେତେ ହେବ ଏହାର volume? 4/3 pi r cube। Okay, ବର୍ତ୍ତମାନ ଏହାର ଟୋଟାଲ ସର୍ଫେସ୍ ଏରିଆ ବା ଯେଉଁଟାକୁ ଆମେ କର୍ଭ ସର୍ଫେସ୍ ଏରିଆ ବି କହୁଛେ, କାହିଁକିନା ଏହାର ଆଉ ଏରିଆ ଅଫ୍ ବେସ୍ ଫେସ୍ କିଛି ନାହିଁ। ତାହେଲେ ଟୋଟାଲ ସର୍ଫେସ୍ ଏରିଆ ହଉ କି କର୍ଭ ସର୍ଫେସ୍ ଏରିଆ ହଉ, ତାହେଲେ ଏହାର କେତେ ବାହାରିବ? ଫୋର୍ ପାଇ ଆର୍ ସ୍କୋୟାର। ବର୍ତ୍ତମାନ ଏଠିକି ଆସ, ଏଇଟା ଯାହା ଅଛି ଏହାର ଅଧା ହେବ ସେଇଟା। ବର୍ତ୍ତମାନ ହେମିସ୍ଫିୟର କ'ଣ ଅଛି? ତାର ଅଧା ଅଛି। ବର୍ତ୍ତମାନ ଏହାର କେତେ ଭଲ୍ୟୁମ୍ କେତେ? 4/3 pi r cube। ତାହେଲେ ଏହାର ଅଧା କେତେ ହେଇଯିବ? 4/3 pi r cube ଅଛି, ତାର ଅଧା କରିଦେଲେ କେତେ ହେଇଯିବ? ବାଇ ଦୁଇ କରିଦେଲେ କେତେ ହେବ? ଦୁଇ। ତାହେଲେ କେତେ ହେଲା? 2/3 pi r cube। ବର୍ତ୍ତମାନ ଦେଖ, ୟାର କର୍ଭ ସର୍ଫେସ୍ ଏରିଆ ଅଛି, ତାହେଲେ କେତେ ଅଛି? ଫୋର୍ ପାଇ ଆର୍ ସ୍କୋୟାର। ତାହେଲେ ୟାର କର୍ଭ ସର୍ଫେସ୍ ଏରିଆ କେତେ ହେବ? ତାର ଅଧା, ତାହେଲେ ଫୋର୍ ପାଇ ଆର୍ ସ୍କୋୟାର ଅଧା କେତେ ହେଇଯିବ? ଟୁ ପାଇ ଆର୍ ସ୍କୋୟାର। ବର୍ତ୍ତମାନ ବାକି ପଡ଼ିଲା କ'ଣ? ଟୋଟାଲ ସର୍ଫେସ୍ ଏରିଆ। ୟାର ଗୋଟେ ବେସ୍ ଅଛି। ବେସ୍ ହେଲା କେମିତିଆ? ଏଇ ସର୍କଲ ଭଳିଆ ବେସ୍। ତାହେଲେ କେତେ ହେଇଯିବ ତାର ଏରିଆ? ପାଇ ଆର୍ ସ୍କୋୟାର। ତାହେଲେ ଇଏ ହେଲା ଟୁ ପାଇ ଆର୍ ସ୍କୋୟାର, ଇଏ ହେଲା ପାଇ ଆର୍ ସ୍କୋୟାର। ତାହେଲେ ଟୋଟାଲ ସର୍ଫେସ୍ ଏରିଆ କେତେ ହେବ? ଥ୍ରୀ ପାଇ ଆର୍ ସ୍କୋୟାର। ହଁ, ଏଇଟା ହେଲା ସବୁଠୁ ସର୍ଟକଟ୍ରେ କୁହାହେଲା। ବର୍ତ୍ତମାନ ଏହାର ଡିଟେଲରେ ଆମ ୟୁଟ୍ୟୁବ୍ କ୍ଲାସ୍ର ପ୍ଲେ ଲିଷ୍ଟରେ ଅଛି, ଦେଖିପାରିବ।